ଏ ବେକାରିଆ ଭାଇ, ଆଉ ସେଟା କଣ କରୁଛୁ କିରେ?
ହୁଁ। ସେ ନଟଟା ଟିକେ ଟାଇଟ୍ କରୁଛୁ ରେ, ତା ନଟଟା ଟିକେ ପ୍ରୋବ୍ଲେମ ରହୁଛି ତ।
ସେ କଥା ଛାଡ, ଏବେ କଣ ମାର୍କେଟରେ ଘାଣ୍ଟୁଛୁ ଟିକେ କହିଲୁ।
ମାର୍କେଟ କିସ ଘାଣ୍ଟିବାର, ମାର୍କେଟ ପୁରା ଡାଉନ ଅଛି ବୁଝିଲ, ଆଉ କିଛି ଘାଣ୍ଟିବାର ଫାଣ୍ଟିବାର ନାହିଁ।
ଆଉ
ମାର୍କେଟ କାହିଁ ରେ, କାହିଁ କହନା ମାର୍କେଟ ଯେ ଲୋକ ଆଗରେ କାମ ଧନ୍ଦାରୁ ଟିକେ ବିରକ୍ତ ହେନେ ଲୋକ ଯାଉଥିଲେ ଟିକେ ଯାତ୍ରା ଯିବା।
ହୁଁ। ହଁ, ଏ ଆମ ଏଇ ପାଖରେ ପଡିଛି, ମାଣିତ୍ରୀ ପାଖରେ।
ହଁ, ମୁଁ ଯିବିନି ଯାତ୍ରା, ଯିବିନି ମୁଁ ବିଲକୁଲ ଯାତ୍ରା ଦେଖା ମୁଁ ଛାଡ଼ିଦେନି।
କାହିଁକି?
ତୁ ଦେଖ, ଆଉ ଥରେ ବି ଯଦି ଯାତ୍ରା ଯାଇଥିବୁ ମତେ କହିବୁ।
ହଁ, ସେ ଯାତ୍ରା କାହିଁକି ଯିବୁନି? ତୁ ତ ନିଜେ ପୁଣି ଡ୍ରାମା ଫ୍ରାମା କରୁଛୁ କି ନାହିଁ?
ମୁଁ କରୁଛି ଯେ
ତୁ ଗୋଟେ ଷ୍ଟେଜ ଆର୍ଟିଷ୍ଟ, ତୁ ଯଦି ଯାତ୍ରାକୁ ଘୃଣା କରିବୁ, ଦେଖିବୁନି କହୁଛୁ, ତାହେଲେ ଅଲଗା ଲୋକ କେମିତି ଯିବେ?
ନା, ମୁଁ ଯାତ୍ରା ଦେଖତେ ଯିବି, ସେ ମେଲୋଡି ସରିଲା ପରେ ଯାତ୍ରା ଦେଖତେ ଯିବି। ମୁଁ ମୋର କହିବାଟା ବୁଝିପାରିଲୁନି। ଯାତ୍ରା ଦେଖତେ ଯିବିନି ମାନେ ମୁଁ ଟୋଟାଲ ମେଲୋଡି ସରିବ ଭିତରକୁ ପଶିବି, ତାପରେ ଅରିଜିନାଲ ଯାତ୍ରା ସେତେବେଳେ ଆରମ୍ଭ ହୁଏ ନା ଆଉ।
ସେଇ ଗେଟ୍ ପାଖରେ ତ ତୋ ମଉସା ପୁଅ ମାନେ ସବୁ ଥିବେ, ତ ମେଲୋଡି ସରିଲାକୁ ତୋତେ କହିବେ, ଆରେ ଭାଇ ଆ ବସିଯିବୁ, ଆସ, ଫାଙ୍କା ପଡିଛି ସିଟ୍।
ମୁଁ ଜାଣିଛି ଯାତ୍ରା ଟାଇମଟା ଯେତେବେଳେ ଆରମ୍ଭ ହୁଏ, ମୁଁ ଜାଣିଛି ମେଲୋଡି ଯେତେବେଳେ ଆରମ୍ଭ ହବ ଦେଖିବୁ ପୁରା ଲୋକ ଠିଆ ହେଇକି ଦେଖୁଥିବେ କି ଗହଳି ବେ।
ଠେଲା ପେଲା ଅଧା ତ ସେ ବାଡ଼ କଡ଼ର ଏମିତିକା ସେ ଚେଞ୍ଚଡ଼ାକୁ ପକେଇକି ସେ ଯୋଉ ବିସ୍ତା ଥିବ ଏମିତି ଟାଣି ଦେଇକି ଏମିତି ଉଣ୍ଡିକି ଦେଖୁଥିବେ, କିଏ ନାଚୁଛି କିରେ।
ସେଇଟା ସେଇ ଯୁଗରୁ ମୁଁ ଯିବା ପୁରା ବନ୍ଦ କରିଦେନି ପୁରା, ଆଉ ଯିବିନି। ଆଉ କାହିଁକି ଯିବି ମୁଁ ଆଜ୍ଞା, ମତେ କହନା ସତ କଥା।
ହଁ, ତ ଟିକଟଟା ତୁ ଯଦି 250 ଟଙ୍କାରେ କାଟିବୁ, ମେଲୋଡିରୁ ଆରମ୍ଭ କରି ଯାତ୍ରା ପର୍ଯ୍ୟନ୍ତ ସବୁ ପାଇଁ ସେଇଟା ଟିକେଟଟା ଦିଆ ହଉଛି। ଆଉ ତୁ କହିବୁ ମୁଁ ମେଲୋଡି ସରିଲେ ଯିବି, ମାନେ କଣ ଅଧା ପଇସା ଦେଇକି ତୁ ଟିକଟ କାଟିବୁ?
ମୋର ଯାଉ ଅଧା ପଇସା, ମୋର ଅଧା ପଇସା ଯାଉ, ମାତ୍ର ମୁଁ ମେଲୋଡି ସରିଲା ପରେ ଯିବି। ଏବେ ଯେଉଁମାନେ ମେଲୋଡି ଦେଖୁଛନ୍ତି ସେଗୁଡ଼ା ତ ପୁରା ଟିକେଟ କାଟୁଛନ୍ତି, ତାଙ୍କର ତ ମେଲୋଡି ସରିଲା ପରେ ସେମାନେ ପଳେଇ ଆସୁଛନ୍ତି, ଯାତ୍ରା ତ ଦେଖୁନାହାନ୍ତି, ତାଙ୍କର ପଇସାଟା ଲସ୍ ହଉଛି ନା।
ମେଲୋଡି ସରିଲା ପରେ ପଳେଇ ଆସୁଛନ୍ତି କହୁଛୁ କେମିତି?
ବହୁତ ଲୋକ ପଳେଇ ଆସନ୍ତି, ଦେଖିନ।
ଗାଡି ଷ୍ଟାଣ୍ଡ ବାଲା ପୁରା ସକାଳ ସମସ୍ତଙ୍କୁ ଗଣି ଗଣିକି ଟିକଟ ସହିତ, ହଁ ଏଇ ନମ୍ବର ଏଇଟା, ଏତିକି ଏତିକି, ହଁ ଯାଅ ପାର, ସେ ପୁରା ଛାଡେ।
ସେଗୁଡ଼ା ଲାଷ୍ଟ ପର୍ଯ୍ୟନ୍ତ ଯେଗୁଡ଼ା ଥାଆନ୍ତି ସେମାନଙ୍କୁ ଛାଡ଼ନ୍ତି। ମେନ୍ ଯାତ୍ରାଟା ଆରମ୍ଭ ମୁଁ କହୁଛି ପୁରା ଆଜ୍ଞା, ଯାତ୍ରା କଳାକାର ମାନେ ରାତି ଯାକ ମୁହଁର ପାଉଡର ମାରିକି, ମେକଅପ୍ ମାରିକି, ଆଖିର ଲୁହ ମାନେ ଜୋର ଜବରଦସ୍ତ ବର୍ଷ ଯାକ କାଢୁଛନ୍ତି। ଆମେ ପୁରା ଗୋଟେ ଦିନ ଆଜି କାନ୍ଦିନି, କାଲିକି କାନ୍ଦିଲା ବେଳକୁ ଆଖି ବତା କରୁଛୁ। ହଁ, ସେମାନେ କାନ୍ଦ ନାଚ ଅଭିନୟ ଭିତରେ ଦର୍ଶକକୁ ପୁରା ବାନ୍ଧିକି ରଖିବେ ସକାଳ ସୂର୍ଯ୍ୟ ଉଦୟ ହେଲା ପର୍ଯ୍ୟନ୍ତ।
ପୁରା ଇମୋସନରେ ପୁରା ମାନେ ଷ୍ଟେଜରେ ସେମାନେ ଆକ୍ଟିଂ କରନ୍ତି ନୁହେଁ କି?
କଳାକାର ନା ଆଉ ସେମାନେ ପ୍ରକୃତରେ କଳାକାର।
ହୁଁ।
ମୁହଁର ପାଉଡର ମାରିକି ଯେଉଁମାନେ ଯାଇକି ଯାତ୍ରାର ଲୋକକୁ ହସ କାନ୍ଦ ଭିତରେ ଭିଡ଼ିକି ରଖିଛନ୍ତି।
ହଁ, ମୋର ଗୋଟେ କହିବା କଥା, ଏତେ କଥା ତୁ ତ କହୁଛୁ ସେମାନେ କଳାକାର, ମୁହଁରେ ପାଉଡର ଲଗେଇ ଲୋକଙ୍କୁ ହସ କାନ୍ଦ ଭିତରେ ଭିଡିକି ରଖୁଛନ୍ତି, ତାପରେ ବି ତୁ କାହିଁକି ମନା କରୁଛୁ ମେଲୋଡି ପରେ ଯିବୁ ବୋଲି?
ମେଲୋଡି ଦେଖତେ କାହିଁକି ଯିମୁ? ମେଲୋଡିର ତ ନାଚ କମ ଚାଲି ଅଧିକା।
ମାନେ
ତାପରେ ପରେ ଆହୁରି ଗୋଟେ ଡାକି ଦେଇଥିବେ, ଦେଖିବୁ ଆଜି ହାଇ ଇଏ ଆସୁଛୁ, କାଲି ହାଇ ସିଏ ଆସୁଛୁ।
ହଁ,
ମାନେ ତୁ ବିଶ୍ୱାସ କରିବୁନି, ଆଙ୍କର ଖାଲି ଲୋକ ଭିଡ଼ କରିବା ନାଗି ତୁ ପୋଷ୍ଟର ମରା ହେଇଥିବ ବାରରେ, ଆଜି ହାଇ ସିଏ ଆଇଟମ ଗାର୍ଲ ଆସୁଛୁ, ଆଜି ହାଇ ସିଏ ଆସିବ ଯେ ଏମିତି ନାଚ ନାଚିବ ଯେ ଟୁକା ପୁରା ଥରହର ହେଇଯିବେ। ଦେଖିବୁ ଖାଲି ତାକୁ ଦେଖିବା ନାଗି ସେ ଟୁକା ଗୁଡ଼ା ଯାଇଥାନ୍ତି।
ସେଇଟା ଦେଖେ,
ମେଲୋଡି ସରିବ, ଟୁକା ଫାଲି।
ବିଶେଷ ଆକର୍ଷଣ ଯୋଉମାନେ ଥାଆନ୍ତି ତାଙ୍କୁ ସେମାନେ ଦେଖିବାକୁ ଗଲେ, ଏଥିରେ କଣ ଅସୁବିଧା ହେଲା?
ମୋର ଅସୁବିଧା ସେଠି
କେତେ କେତେ ସେଲିବ୍ରିଟି ଆସୁଛନ୍ତି, ଆକ୍ଟର ମାନେ ଆସୁଛନ୍ତି, ସିଙ୍ଗର ମାନେ ଆସୁଛନ୍ତି, କମେଡିଆନ ଆସୁଛନ୍ତି, ଆଉ ତ ଏଥିରେ ଅସୁବିଧା କଣ?
ଅସୁବିଧା କିଛି ନାହିଁ ମୋର।
ଆଉ
ମୋ କହିବା କଥା ତମେ ସମସ୍ତେ ଆସ, ଆମେ ବି ଯାଉଛୁ ଯାତ୍ରା ପ୍ୟାଣ୍ଡେଲ ମଝିରେ ମଝିରେ, ସମସ୍ତେ ଆସ।
ହୁଁ। ହଁ, ମୁଁ ଦେଖିଛି। ହୁଁ।
ଆସିକି ଆମର ଆଗେ ଫାଷ୍ଟ ଆମେ ଆୟତ୍ତ କରିବା ଦରକାର ଯେ ଅଡିଏନ୍ସ କେତେ ବସିଛନ୍ତି। ତା ଭିତରେ ଆମର ବୟସ୍କ ଲୋକ ବସିଥିବେ, ଫ୍ୟାମିଲି ନେଇକି ଯାଇଥିବେ, ଲେଡିଜ ମାନେ ବସିଥିବେ, ସାନ ଛୁଆମାନଙ୍କୁ ବାପା ମା ମାନେ ନେଇକି ଯାଇଥିବେ। ସେ ପିଲାମାନେ ସେଠି ଶିଖିବେ କିସଟା ମତେ କହନା। ତୁ ପାଗଲା ହେଇଯିବୁ ବେ। ନାଚଟା ନାଚରକ ହବା ଦରକାର। ଏଥର ଗୋଟେ ମଝିରେ ନାଚ ହଉଥିଲା ଦେଖିଥିବୁ, ସେ ନାଚୁଛି ଝିଅଟା ନାଚତେ ନାଚତେ ବୁଢାଟା ଗୋଟେ ଆଗରେ ବସିଥିଲା, ତା ମୁଣ୍ଡରେ ଟଙ୍ଗି ପିଟି ଦେଲା। ତୁ ଦେଖିବୁ ସିଏ ବୁଢା ପୁରା ଗରମ ହେଇଗଲା, ଆଉ ପୁରା ଆଗେ ଦେଖିଛୁ ପୁରା ଗରମ ହେଇଗଲା ବୁଢା, ବୁଢା ଗରମ ଇଏ ସିଏ କାହିଁକି ମୋ ମୁଣ୍ଡରେ ପିଟିଲୁ?
ମୁଁ ଟିକଟ କାଟିକି କଣ ଆସିଥିଲି ମାଡ଼ ଖାଇବା ପାଇଁ, ଏହା କହିଥିବ ନା?
ତାର ଯାହା ବି କହୁ, ତାର ପିଟା ପିଟି ହେଲା ସେଠି, ସିଏ ତାର ଆଇଟମ ଝିଅ ସେ ତାର ଉପରେ ନାଚୁଛି, ଏଠି ବୁଢା ତୁ ତ ଉପରେ ନାଚୁଥିଲା, ତୋର କାହିଁକି ଏତେ ଉତ୍ପାତ ହଉଥିଲୁ, ତୁ ବୁଢାଟା କାହିଁକି ପିଟି ଦବୁ କର?
ହଁ।
ସିଏ ତାର ଟେନସନ ଦେଇକି ମୋର
ଆଚ୍ଛା, ସେ ଯାହା ବି ହଉ, ଏ ଆଇଟମ ଫାଇଟମ ଜିନିଷ ଯଦି ବନ୍ଦ କରିଦିଆଯିବ, ବନ୍ଦ ହବନି ନା?
ନା ସମ୍ପୂର୍ଣ୍ଣ ନା, ସିଏ ବନ୍ଦ ହବନି। ବନ୍ଦ କେମିତି କରିବୁ କହ ତୁ? ମୁଁ ଆଜି ତତେ ଲେଖିକି ଦଉଛୁ ଆଣ, ଆଉ କିଛି ବର୍ଷ ପରେ ଆମର ଓଡ଼ିଶାଟା ସେ ଯେ ବିହାର ଫିହାର ଆଡ଼େ ଯେମିତି ନାଚ ହଉନି, ଆମର ଓଡ଼ିଶା ଛାଡ଼ିକି ଅଲଗା ଷ୍ଟେଟ୍ ଗୁଡ଼ାର ଯେ ନଙ୍ଗଳା ପୁଳା ନାଚୁଛନ୍ତି, କିଛି ଦିନ ପରେ ମୁଁ ତତେ ଲେଖିକି ଦେନି ଦେ, ଓଡ଼ିଶାର ସେମିତି ହେଇଯିବ।
ନା,
ହବ।
ଆମ ଓଡ଼ିଶାଟା ସବୁଠୁ ଉଚ୍ଚରେ।
ତୁ ସେଟା କହୁଛୁ, ମୁଁ ତ ଜାଣୁଛି ଆମର ଓଡ଼ିଶା ସଂସ୍କୃତି ସମ୍ପୂର୍ଣ୍ଣ ଓଡ଼ିଶା ମାନୁଛନ୍ତି କେତେ ଜଣ?
ନା, ସେଇଟା ଭୁଲ ଧାରଣା। ଏଠି ଏମିତି ହବାର କାରଣ ମୋର ଯେତିକି କହିବା ହିସାବରେ, କାହିଁକିନା ମୁଁ ତ ଜାଣିନି, ରିସର୍ଚ୍ଚ ଯାହା କହୁଛି ଯେ ଯେତିକି ଯାତ୍ରା ଆମର ଯୋଉ ଆସୋସିଏସନ ବାଲା କି ଆମର ଯୋଉ ଯାତ୍ରା କମିଟି ବାଲା ଯୋଉମାନେ କରୁନାହାନ୍ତି ଯାତ୍ରା, ସେମାନେ ଦେଖୁଛନ୍ତି ଆମର କେତେ ପ୍ରଫିଟ୍ ହବ। କିଛି କିଛି ଗାଁରେ ଥାଏ କଣ ନା, ଏ ପାର୍ଟି ଗୋଟେ ଯାତ୍ରା କରିବ, ସେ ପାର୍ଟି ଗୋଟେ ଯାତ୍ରା କରିବ, ସେ ପାର୍ଟି ଗୋଟେ ଯାତ୍ରା କରିବ। ଇଏ ଯଦି 10 ଦିନ ପରେ ଯାତ୍ରା କଲା, ସିଏ ଆଉ 3 ଦିନ ପରେ ଆଉ ଗୋଟେ ଯାତ୍ରା ପାର୍ଟି କଲା। ଏଇ ଯୋଉ କଣ୍ଟେଷ୍ଟ ଭିତରେ କିଏ କେତେ ଇନକମ୍ କରୁଛି, ସେଇଥିପାଇଁ ଆଜି ଏ ବିଶେଷ ଆକର୍ଷଣ, କାଲି ସିଏ ବିଶେଷ ଆକର୍ଷଣ, ଏଇସବୁ ଜିନିଷ ହଉଛି।
ଶୁଣୁ, ଭୁଲଟା ସବୁ ଜାଗାରେ ରହୁଛି। ଆମେ ଖାଲି କହିଦେବାନି ଯେ ଆଇଟମ ଯେଉଁମାନେ ନାଚୁଛନ୍ତି ସେମାନଙ୍କର ଭୁଲ ନା, ସେମାନଙ୍କୁ ନାଚିବା ପାଇଁ ଆମେ ବାଧ୍ୟ କରାଉଛେ। ଗୋଟେ ଗୋଟେ କମିଟି ଅଛନ୍ତି ଦେଖିବୁ, ତୁ ଯେ କଥାଟା କହିଲୁ ଯେ ତିନି ଚାରିଟା କମିଟି ଏକା ସାଙ୍ଗରେ ଯାତ୍ରା କରନ୍ତୁ, ମୋର ଲୋକ ଗହଳି ହେବା ଦରକାର।
ହଁ, ହାଉସଫୁଲ ଦରକାର।
ଆଜି ଯଦି ଆଜି ଯଦି ମୁଁ ଆକୁ ଡକେଇନି, କାଲି ସିଏ କହିବ ଶଳା ତାର କାଲି ଡକେଇଥିଲା, ହାଉସଫୁଲ ହେଇଥିଲା ବେ ଆଜି ମାନେ ଯଦି ଜାଣିଦେଲେ ଯେ ବ୍ୟାନର ଆର ମରାଗଲା, ଦି ଜଣ ଯାକ ସେଇଦିନ ଆନାଉନ୍ସ କରିଦେବେ ଆମର ଏ ଦିଟା ଆଇଟମ ଗଲା ଅଛନ୍ତି, ଲୋକ କେଇଠି ଗହଳି ହେବ ମତେ କହ। ସେଟା ସବୁ ମୁଁ ଭୁଲ କହୁନି ଯେ ଆଇଟମ ଯେଉଁମାନେ ନାଚୁଛନ୍ତି ସେମାନେ ବି କଳାକାର।
ସେମାନେ ଡାକିବା ଭିତରେ ବି ଭଲ। ହଁ,
ମୁଁ କହିବା କଥା, କଳାକାର ଯଦି ତମେ କଳାକୁ ବଞ୍ଚେଇକି ରଖ, ଦେହ ପ୍ରଦର୍ଶନ କରିକି ଗୋଟେ ଦିନର ପଇସାଟା କମେଇ ଦେବାଟା ସେଇଟା କଳା ପ୍ରଦର୍ଶନ ନୁହଁ, ସେଇଟା ଦେହ ପ୍ରଦର୍ଶନ। କଳା ପ୍ରଦର୍ଶନ କର, ନିଶ୍ଚିତ କଳାକାର ତୁମକୁ ଭଲ ପାଇବେ, ଓଡ଼ିଶାର ଲୋକ ସମସ୍ତେ ଭଲ ପାଇବେ, ବହୁତ କାମ ପାଇବ। ଆଜି ଗୋଟେ ଦିନର ଯଦି ତମେ 50,000 ଲକ୍ଷେ ନେଇକି ପଳେଇ ଯାଉଛ, ମାସେ ଧରିକି ସେତିକି ଇନକମ୍ କଲେ ମାତ୍ର ଖୁସିର ଦାନାଟା ଖାଇବ ତମେ। କଥା ହଉଛୁ, ମୁଁ ଯେ କାହିଁକି କହିନି ଯେ ଆଜି ନହେଲେ କାଲି ଓଡ଼ିଶାଟା ବିହାରର ନାଚ ସାଙ୍ଗରେ ସମାନ। ତୁ ଦେଖିବୁ ଏଇ ଯେ ମାନେ ମୋବାଇଲର ଆସୁଛୁ ଛୋଟିଆ ଛୋଟିଆ ଭିଡ଼ିଓ ଗୁଡ଼ା, ମାନେ ରିଲ୍ସ ଗୁଡ଼ା, ତୁ ଦେଖିପାରିବୁନି ରେ ସେଗୁଡ଼ା, ତୁ ଦେଖିପାରିବୁ ନାହିଁ।
ରିଲ୍ସ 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 ନିଶା ଲାଗିଛି ସମସ୍ତଙ୍କୁ ଏଇନା।
ଖାଲି ଆମେ ଆଇଟମ ଗାର୍ଲକୁ ଦୋଷୁ, ଏଇଠି ପରା ଘର ଘରକା ଛୁଆ ଗୁଡ଼ା ସବୁ ଆଇଟମ ନାଚୁଛନ୍ତି, ମାନେ ସେ ଯେ ଡ୍ରେସ୍ ପିନ୍ଧିକି ନାଚୁଛନ୍ତି ସେମାନେ ମାନେ ମୁଣ୍ଡ ଖରାପ କରିଦଉଛନ୍ତି। ତୁ ମାନେ କି ତାଙ୍କ ଘର ବାପା ମା ନାହାନ୍ତି ନା ତାଙ୍କ ଘର ଗାର୍ଡିଆନ ନାହାନ୍ତି ନା ତାଙ୍କ ଘର ତାଙ୍କର ନିୟର ଆଣ୍ଡ ଡିୟର ପାଖ ଲୋକ କିଏ ଦେଖୁନାହାନ୍ତି ନା କି ସବୁ ବୁଝିପାରୁନି ସେମାନେ।
ମାନେ ଗୋଟେ ମୁଁ ବି ସେଇ ଜିନିଷଟା ବହୁତ ଥର ଭାବିଛି, କିଛି ଗୋଟେ ଛୋଟିଆ ଛୁଆ ଅଛନ୍ତି, ସେମାନେ ସେ ମୋବାଇଲ ବିଷୟରେ ଏମ ଅକ୍ଷର ଜାଣିନାହାନ୍ତି, ସେମାନେ ପୁରା ଆଇଟମ ଉପରକୁ ପଳେଇଗଲେଣି।
ହଁ ପରା, ନା ନା, ବଡ ବେତାଳିଆ ହଉଛୁ। ଏକ ତ ମୁଁ କହିବା କଥା, ଯଦି ୟାକୁ କାଟିବା ଫାଟିବା କିଛି ଯନ୍ତ୍ର ଅଛି, ସେ ଭିଡ଼ିଓ ଗୁଡାକୁ ସବୁ କାଟି ଛିନଛତ୍ର କରିକି ଉଠେଇ ଦିଅ।
ହବନି, ହବନି, ହବନି,
ଯଦି ନାହିଁ, ଏସବୁ ଜିନିଷ ଅଛି, ସେ ଆଇଡିଟାକୁ ପୁରା ବ୍ଲକ୍ କରିଦିଅ।
ହବନି, ହବନି, ହବନି।
ଯଦି ନାହିଁ, ଆଇଟମ ମାନେ ଟୋଟାଲ ଦେହ ଦେଖାଯାଉଥିବା ନାଚକୁ ଟୋଟାଲ ବ୍ୟାନ୍ କରିଦିଅ।
ହଁ, ଏଟା ବେନ୍ କେମିତି ହବ? ଏଠି ପରା ଜଣକୁ ବେନ୍ କଲାକୁ ଆଉ ଜଣେ ସାଙ୍ଗେ ସାଙ୍ଗେ ଚେନ୍ ବାଇ ଚେନ୍ ଆସିକି ପହଞ୍ଚି ଯାଉଛନ୍ତି। ଏଠି କଣ ବେନ୍ ହବ? ଏଟା ବେନ୍ ହବାର ଚାନ୍ସ ନାହିଁ। ଏ ହେଲା ଅସରନ୍ତି ଭଣ୍ଡାର ଭଳିଆ ଏଟା ଚାଲିବ।
ନାଇଁ ରେ, ଗୋଟେ କାମ କଲେ ହବ।
କେମିତିଆ?
ଯଦି ଆମେ ଯାତ୍ରା ଦେଖତେ ଯିବା, ତାହେଲେ ଆମେ ଯାତ୍ରା କଳାକାରକୁ ଦେଖତେ ଯିବା, ଯାତ୍ରା ବହି ଦେଖତେ ଯିବା। ସେଠି ଯଦି ମାରିଦେବା ଆଜି ଏ କଳାକାର ଆସୁଛୁ, ତାହେଲେ ଆମେ ଚିନ୍ତା କରିବା ଦରକାର, ଦର୍ଶକ ଆମେ ବିଲକୁଲ ଯିବା ନାହିଁ ଯା ତମର।
କାହିଁକି ସେଇଟା ଯଦି ଚିନ୍ତା କରିବାର ଥାନ୍ତା ତ ଲୋକ ଯାଆନ୍ତେ ନାହିଁ, ସେ ତ ଯାଉଛନ୍ତି ନା।
ଏଇଟା ବା ପ୍ରୋବ୍ଲେମ ହଉଛି କେତେଟା ନାକି ପୁରା ଟୋଟାଲ ସବୁ ଜାଗା ସେଟା କମିଟି ବଦନାମ ହଉଛୁ, ସେଟା ଆଇଟମ ଗାର୍ଲ ବଦନାମ ହେଇଯାଉଛୁ, ସେଟା ଟୋଟାଲ ମାନେ ପୁଅ ଝିଅ ଆଉ ମାନେ ଦେଖତେ ବି ଯାଉନାହାନ୍ତି କି ନାଟକ, ଯେଉଁମାନେ ବୟସ୍କ ଲୋକ ଗୁଡା ତା ବଡ଼ ବିଜାର।
କିନ୍ତୁ କିଛି
ତେଣୁ ଗୋଟେ ରିକ୍ୱେଷ୍ଟ ଆଜ୍ଞା, ଯେମିତି ଆମର ଓଡ଼ିଆ ସଂସ୍କୃତି ପରମ୍ପରାକୁ ବଞ୍ଚେଇ ହବ ସେଇ ବ୍ୟବସ୍ଥାଟା କରନ୍ତୁ। ଆମେ 2 ଦିନରେ ଦେଖିଦେଇକି ବା 2 ଦିନରେ ପଇସା କମେଇ ଦେଇକି ସେ ପଇସାକୁ ସେ ସବୁଦିନ ଖାଇବା, ତାର କିଛି ମାନେ ନାହିଁ। ଆମର ଯେମିତି ଆମର ଓଡ଼ିଆ ସଂସ୍କୃତି, ଆମର ପରମ୍ପରା, ଆମର ଭାଇଚାରା ଆମର ଯେମିତି ରହିଛି, ତୁ ବିଶ୍ୱାସ କରିବୁ ନାହିଁ, ଲୋକ ଓଡ଼ିଆ ବର୍ଷର ନୂଆ ବର୍ଷ ଭୁଲିଗଲେଣି।
ଇଂଲିଶରେ ପରା ହ୍ୟାପି ନ୍ୟୁ ଇୟର, ଆଉ ଓଡ଼ିଆର କଣ ଦରକାର?
କେବଳ ଏଇ ଯେ ହ୍ୱାଟ୍ସଅପ୍ ଷ୍ଟାଟସ୍, ଫଟୋ, ଫେସବୁକ୍ ଏଇଗୁଡ଼ାର ଯାହା ଫଟୋ ପଠେଇଛନ୍ତି, ହ୍ୟାପି ରଜ ସଂକ୍ରାନ୍ତି, ହ୍ୟାପି ମକର ସଂକ୍ରାନ୍ତି, ହ୍ୟାପି ଓଡ଼ିଆ ନୂଆ ବର୍ଷ, ମାନେ ଆଉ ସିଏ ଜିନିଷ ସେ ଚାର୍ମ ନାହିଁ। ତ ଖାଲି ଆମେ ଯେ ମାନେ ଲୋକକଳା ଜିନିଷଟା କରିନେ ଆମର ବଞ୍ଚିଯିବ ସେମିତି ନାହିଁ, ଆମକୁ ବଞ୍ଚେଇବାକୁ ପଡ଼ିବ, ଖାଲି ଭିଡ଼ିଓ ମାଧ୍ୟମରେ କଲେ ହବ ନାହିଁ।
କେମିତି ହବ? ଏ ପୁରା ଡିଜିଟାଲ ଯୁଗ ହେଲାଣି।
ଜିନିଷଟା
ଆଜିକା ଡେଟ୍ରେ ଯଦି ମୁଁ ଗୋଟେ କଥା କହିବି ନା, କାହାକୁ ବିଶ୍ୱାସ ହବ କି ନ ହବ, ଏଇଟା ହଉଛି ଲାଷ୍ଟ ଜେନେରେସନ, ଯୋଉଟା କି ମାନେ ଆମ ମା ମାନଙ୍କ କଥା କହୁଛି, ତମ ମା ମାନଙ୍କ କଥା କହୁଛି, ଏଇଟା ହଉଛି ଲାଷ୍ଟ ଜେନେରେସନ। ସେଇ ମା ମାନେ କେବଳ ମୋବାଇଲ ୟୁଜ୍ ହିଁ ଶିଖିନାହାନ୍ତି। ହ୍ୱାଟ୍ସଆପ୍ କ'ଣ, ଫେସବୁକ୍ କ'ଣ, ଇନଷ୍ଟାଗ୍ରାମ କ'ଣ, ରିଲ୍ସ କ'ଣ, ୟୁଟ୍ୟୁବ ଭିଡ଼ିଓ କ'ଣ, ଏସବୁ ଜିନିଷ କିଛି ସେମାନେ ଜାଣିନାହାନ୍ତି। ଏଇଟା ହଉଛି ଲାଷ୍ଟ ଜେନେରେସନ। ସେମାନେ କେବଳ ଘରର ଗୀତା, ଭାଗବତ, ପୁରାଣ ଆଉ ଓଡ଼ିଆ ସଂସ୍କୃତି, ଝୋଟି ଲିପା, ଏଇସବୁ ଜିନିଷକୁ ସେମାନେ ଭଲ ଭାବରେ ଜାଣିଛନ୍ତି।
ସତ କଥା।
କିନ୍ତୁ ଆଜିକା ଡେଟ୍ରେ ଯେଉଁମାନେ ଏଇ ଜେନେରେସନରୁ ଆଗକୁ ଯାଇଛନ୍ତି, ସେମାନେ ମୋବାଇଲ ଛଡ଼ା ଆଉ କିଛି ଜାଣିନାହାନ୍ତି। ସେ କାକରା ପିଠା କେମିତି ହୁଏ, ଆରିସା ପିଠା କେମିତି ହୁଏ କି ପୋଡ଼ ପିଠା କେମିତି ହୁଏ କି ହଳଦୀ ପତ୍ର ପିଠା କେମିତି ହୁଏ କି କ୍ଷୀରି କେମିତି ହୁଏ, ଏସବୁ ଜିନିଷ ଜାଣିନାହାନ୍ତି। ଜମାଟୋ ଅଛି, ସ୍ୱିଗି ଅଛି, ମଗେଇଦବା, ବାସ୍ ଖାଇଦେଲେ।
ସେ ପରା ଆମର ଏଇଥର ଗୋଟେ ଝିଅ ଦେଖତେ ଯାଇଥିଲା ଆମର ସଙ୍ଗୀ ନାଗି।
ସଙ୍ଗିଆ ଭାଇ।
ହଁ, ସଙ୍ଗୀ ଯାଇକି ଡାଇରେକ୍ଟ ପଚାରୁଛୁ, ତମେ ରିଲ୍ସ କରି ଶିଖିଛ ତ? ସେ ଝିଅ କହିଲା ନା। ଡାଇରେକ୍ଟ ଉଠିକି ପଳେଇ ଆଇଲା ରେ।
କାହିଁକି? ଭଲ କଥା ତ।
ନା ରେ, ରିଲ୍ସ କରି ଶିଖିଛି ନାଇଁ, ଇଏ ଦି ଜଣ ମିଶିକି ରିଲ୍ସ କରୁଛନ୍ତି।
ଓହୋ, ଯେଉଁମାନେ ବାହା ହେଇଯାଉଛନ୍ତି ସେମାନଙ୍କ ରିଲ୍ସ ଗୁଡା ବଡ ଭାଇରାଲ ହଉଛି।
ବର୍ତ୍ତମାନ ତୁ ଦେଖ, ସବୁ ହଜବେଣ୍ଡ ୱାଇଫ ର ଚାଲିଛି। ଫେର ଆଉ ଗୋଟେ ସଙ୍ଗିଆ ନାଗି ଦେଖତେ ଗଲା, ଆମେ ସବୁ ଦେଖୁଥିଲୁ, ମୁଁ ମଧୁ ଏଗୁଡ଼ା ସବୁ ଦେଖତେ ଗଲା। ଆମର ଯାଇକି ପଚାରିଲା, ରିଲ୍ସ କରି ଶିଖିଛୁ? ଆଉ ଗୋଟେ ଝିଅକୁ। ସେ ଝିଅ କହିଲା ହଁ, ରିଲ୍ସ କରି ଶିଖିଛି। ସେଇଠି ତାର ଫାଇନାଲ ହେଇଗଲା। ମୋର ଆଉ ଆନାର ବୁଝିପାରିଲିନି। ଚିକୁ ବି ଥିଲା ସାଙ୍ଗର, ସେ ପ୍ରୀତମ ବି ଥିଲା। କହିଲା, ଭାଇ, ତୁ ଏଠି ରାଜି ହେଇଗଲୁ ଯେ? ନା ନା, ଏଟା ରିଲ୍ସ କରି ଶିଖିଛି ପରା, ଆକୁ ନେଲା ମାନେ ମୁଁ ଭିଡିଓ କଲା ମାନେ ମୋର ଭିଡିଓ ଆଉ ରିଟ୍ ହବ। ମୁଁ କହିଲି, ଏ ବାଚା, ପୁରା ସେମିତି କରିକି ରହିଛି। ସେ ତାର ସେଇ ଯୁଗରୁ ମାନେ ଦେଖ, ରିଲ୍ସ ଯେଉଁମାନେ କରି ଶିଖିଛନ୍ତି ସେମାନଙ୍କୁ ଆଜିକାଲିକା ଝିଅ ବାହା ହଉଛନ୍ତି। ତେଣୁ ମୋର କହିବା କଥା ଭାଇ, ଯାହା ବି କରୁଛ କର, ରିଲ୍ସ କର, ଆଧୁନିକ ଗୀତର କର, ଫିଲ୍ମ ଗୀତର କର, ସବୁ ଗୀତ କାନକୁ ଯେଟା ଶୁଣାଯାଉଛି ସେଟା ସ୍ମୃତି ମଧୁର, ସେ ଗୀତ ଆମକୁ ଭଲ ଲାଗିବ।
ସବୁ ତ ସ୍ମୃତି ମଧୁର।
ହଁ, ମେନ୍ ଜିନିଷ ସଂସ୍କୃତି ପରମ୍ପରାକୁ ବଞ୍ଚେଇକି କର।
ସଂସ୍କୃତି ପରମ୍ପରାକୁ ଏବେ ବଞ୍ଚଉଛନ୍ତି ନା। ଓଡ଼ିଶୀ ଯୋଉ ଡ୍ୟାନ୍ସ ଗୁଡା ଥାଏ କି ମାନେ ଆଧ୍ୟାତ୍ମିକ ଡ୍ୟାନ୍ସ ଯୋଉଗୁଡା ଥାଏ, ସେମାନେ ଟୋଟାଲ ଯେମିତିଆ ଗେଟଅପ୍ ନେବା କଥା ସେ ଗେଟଅପ୍ ନ ନେଇକି ଚାରି ହାତ କପଡା ଦାନ କରିଦେଇ ଚାରି ଆଙ୍ଗୁଳିର କପଡା ପିନ୍ଧୁଛନ୍ତି।
ନା ନା ନା, ସେଗୁଡ଼ା ଅବଶ୍ୟ ଠିକ ନାହିଁ। ଯାହା ବି ହଉ, ବହୁତ ମାନେ ଦୁଃଖର ସହିତ ଆମକୁ କହିତେ ପଡୁଛୁ, ଆମ ଓଡ଼ିଶାଟାକୁ ଆଉ କିଛି ଦିନ ପରେ ଯେମିତି ସେ ବିହାରର ଡ୍ୟାନ୍ସର କରିନଦିଅ, ସେଇଟାକୁ ବଞ୍ଚେଇକି ଚାଲ। ଯାତ୍ରା କଳାକାରମାନଙ୍କୁ ସମ୍ମାନ ଦିଅ, ପ୍ରତ୍ୟେକ କଳାକାରକୁ ସମ୍ମାନ ଦିଅ, କଳାକାର ହେଇକି ବଞ୍ଚିବା ପାଇଁ ଚେଷ୍ଟା କର, ଦେହ ଦେଖେଇକି ନୁହଁ। ଜୟ ଜୁହାର।